ଥରେ ଜଣେ ରାଜା ରାଜବସ୍ତ୍ରରେ ବୁଲିବାକୁ ବାହାରିଲେ। ବୁଲୁ ବୁଲୁ ଜଙ୍ଗଲରେ ଅନେକ ବାଟ ଚାଲିଗଲେ। ପଥ ମଧ୍ୟରେ ଯାଉ ଯାଉ ଦେଖିଲେ ଯେ ଦଳେ ଜନ୍ଦା ଦଳ ହୋଇ ଯାଉଛନ୍ତି ଓ ସେମାନଙ୍କ ମଧ୍ୟରେ ଗୋଟିଏ ଜନ୍ଦାର ଗୋଡ଼ ଭାଙ୍ଗିଯାଇଛି। ଅନ୍ୟ ଜନ୍ଦା ସବୁ ତାଙ୍କୁ ସାହାଯ୍ୟ କରୁଛନ୍ତି। ରାଜା ଏହା ଦେଖି ଘୋଡ଼ାରୁ ଓହ୍ଲେଇ ପଡ଼ିଲେ। ଭାବିଲେ ଯେଉଁ ଜନ୍ଦାଟିର ଗୋଡ଼ ଭାଙ୍ଗିଯାଇଛି ତାକୁ ଧରିବା ପାଇଁ ହାତ ବଢ଼େଇଲେ। ଜନ୍ଦା ସବୁ ଭୟରେ ଏପଟ ସେପଟ ଚାଲିଗଲେ। ଏହା ଦେଖି ରାଜା ଭାବିଲେ, ମୁଁ ଯଦି ଜନ୍ଦା ହୋଇଥାନ୍ତି ତେବେ ସେମାନେ ଡରି ନଥାନ୍ତେ। ତାପରେ ମନ ଦୁଃଖରେ ରାଜା ଆଗକୁ ଚାଲିବା ଆରମ୍ଭ କଲେ। କିଛି ବାଟ ଯିବା ପରେ ଆଗରେ ଦେଖିଲେ ଗୋଟିଏ ସୁନ୍ଦର ଝିଅ ତା ମେଷ ପଲକୁ ନେଇ ଯାଉଛି। ରାଜା ସେଇ ଝିଅ ପାଖକୁ ଯିବାକୁ ଘୋଡ଼ାରୁ ଓହ୍ଲେଇ ପଡ଼ିଲେ। ଯେତେବେଳେ ଝିଅ ପାଖକୁ ଯିବାକୁ ଲାଗିଲେ, ଝିଅଟି ରାଜାଙ୍କୁ ରାଜା ବେଶରେ ଦେଖି ଭୟରେ ଦୌଡ଼ିବାକୁ ଲାଗିଲା। ରାଜା ମନ ଦୁଃଖରେ ଫେରିଆସିଲେ। କିନ୍ତୁ ରାଜା ସେଇ ଛୋଟ ଝିଅକୁ ଭୁଲି ନଥିଲେ। ଦିନେ ଅତି ସାଧାରଣ ବେଶରେ ତାଙ୍କ ଗାଁର ଲୋକମାନେ ଯେପରି ପୋଷାକ ପିନ୍ଧନ୍ତି ସେଇମାନଙ୍କ ପରି ବେଶ ଧାରଣ କରି ରାଜା ସେଇ ଝିଅ ନିକଟକୁ ଗଲେ। ଗଲାବେଳେ ଝିଅଟି ପୂର୍ବପରି ମେଷମାନଙ୍କ ଯତ୍ନ ନେଉଛି। ରାଜା ତା ପାଖକୁ ଗଲେ, କଥାବାର୍ତ୍ତା କଲେ, ତା ସହିତ ବନ୍ଧୁତା ସ୍ଥାପନ କଲେ, ତାର ସୁବିଧା ଅସୁବିଧା ବୁଝିଲେ। ହଁ ପ୍ରିୟ ବନ୍ଧୁ, ଠିକ୍ ସେହିପରି ଈଶ୍ୱର ମଧ୍ୟ ଅନେକ ଥର ସ୍ୱର୍ଗରୁ ଆମ ସହିତ କଥାବାର୍ତ୍ତା କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଆମେ ତାଙ୍କଠାରୁ ଦୂରକୁ ଚାଲି ଯାଇଥିଲୁ। ଏଣୁ ସେ ମନୁଷ୍ୟ ରୂପରେ ଏହି ଜଗତକୁ ଓହ୍ଲେଇ ଆସିଲେ, ଯେପରି ସେ ଆମକୁ ପାପରୁ ରକ୍ଷା କରିବେ, ଆମ ସହିତ ସମ୍ପର୍କ ସ୍ଥାପନ କରିବେ, ଆମ ପାପ ଅଯୋଗ୍ୟତା ମାର୍ଜନା କରିବେ। ଏଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।